ନମସ୍କାର, ଆଜି ମୁଁ କ୍ରିମି ଜୁସିଲି ତୁଳା ପରି ନରମ ତୁଲତୁଲିଆ କ୍ଷୀର ଗଇଁଠା ପିଠା ନେଇକି ଆସିଛି, ଯାହାକି ଛୁଆଠାରୁ ବଡ଼ ଯାଏ ସମସ୍ତଙ୍କର ଅତି ପ୍ରିୟ ହେଇଥାଏ। ଆକୁ ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ, କିନ୍ତୁ ଆପଣଙ୍କୁ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ତ ଏମିତି ହିଁ ପିଠା ବନେଇକି ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। କମ୍ ସମୟରେ ଆକୁ ବନେଇ ପାରିବେ। ପିଠାଟି ବହୁତ କ୍ରିମି ହେଇଛି, ପାଟିରେ ପଡ଼ିବା ମାତ୍ରେ ମିଳେଇଯିବ। ତ ଏମିତି ହିଁ କ୍ରିମି ପିଠା ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଥିପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ 4-5 ଘଣ୍ଟା ହେବ ବତୁରେଇ ଦେଇଥିଲି। ତାପରେ ଆକୁ ଏମିତି ଛଙ୍କାରେ ରଖିକି ଖେଳେଇ କରି ଫ୍ୟାନ୍ ଆଗରେ 10-15 ମିନିଟ୍ ପର୍ଯ୍ୟନ୍ତ ଶୁଖେଇ ଦେଇଥିଲି। ତ ଇଏ ଭଲ ଭାବରେ ଶୁଖି ଯାଇଛି। ତାପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ପାଉଡ଼ର ତିଆରି କରିବି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଉଡ଼ର କରିଦେଇଛି। ତାପରେ ଚାଲୁଣିରେ ୟାକୁ ଏମିତି ଚଲେଇ ଦେଉଛି। ମୁଁ ଏଠି ଅରୁଆ ଚାଉଳକୁ ନେଇକି ପିଠା ବନାଉଛି। ଆପଣ ଚାହିଁଲେ ମାର୍କେଟରୁ ଚାଉଳ ଚୁନା କିଣିକି ଆଣିକି ପିଠା ବନେଇ ପାରିବେ, କିନ୍ତୁ ଘରେ ଥିବା ଏମିତି ଚାଉଳରେ ପିଠା ବନେଇବା ଦ୍ୱାରା ପିଠାର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିବ। ଏଠି ମୁଁ ଚାଉଳକୁ ଚଲେଇ କରି ଚାଉଳ ଚୁନା ବାହାର କରିଦେଇଛି। ବାକି ଯେଉଁ ଚାଉଳର ଖଦଡ଼ ଅଂଶ ରହିଯାଇଛି, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚଲେଇ ଦେଉଛି। ପିଠା ବନେଇବା ପାଇଁ ଚାଉଳ ଚୁନାଟି ମୋର ବାହାରି ଯାଇଛି। ଆକୁ ମୁଁ ମାପି କରିଦେବି। ତ ସେଥିପାଇଁ ଗୋଟେ ମେଜରମେଣ୍ଟ କପ୍ ନେଇଯାଇଛି। ଏଇ କପ୍ରେ ମାପି କରି ରଖିବି, ଯାହାଦ୍ୱାରା ଭାଗ ମାପ ଠିକ୍ ରହିବ। ତ ଏଇ କପ୍ରେ 2 କପ୍ ମୋର ଚାଉଳର ଚୁନା ହେଇଯାଉଛି। ତ ସେଥିପାଇଁ 1 କପ୍ ପାଣି ଏଥିରେ ଦେଇଦେବି। 1 କପ୍ ପାଣି ଦେଇକି ଆକୁ ଏମିତି ଫେଣ୍ଟି ଦେବି। ତାପରେ ଆକୁ ଏମିତି ଚାମଚରେ ଫେଣ୍ଟି ଦେଉଛି, ଯେମିତିକି କୌଣସି ବିଣ୍ଡା ଅଂଶ ନ ରହିବ। ଚାଉଳ ଚୁନାକୁ ପ୍ରଥମେ ଏମିତି ପାଣିରେ ଗୋଳେଇକି ରଖିବା ଦ୍ୱାରା ଖଳି ଜନ୍ତିଲା ବେଳେ ଖଳିରେ କୌଣସି ବିଣ୍ଡା ଅଂଶ ରହିବ ନାହିଁ। ସେଥିପାଇଁ ପ୍ରଥମେ ଆକୁ ପାଣିରେ ଗୋଳେଇକି ରଖିଦେଉଛି। ଏବେ ଗ୍ୟାସରେ ମୁଁ ଗୋଟେ କରେଇ ବସେଇ ଦେଇଛି। ଏଥିରେ ଘିଅ 2 ଚାମଚ ଦେଇଦେଉଛି। ଘିଅ ଦେଇସାରିଲା ପରେ ଏଥିରେ କାଜୁ ଆଉ ଆଲମଣ୍ଡକୁ ଭାଜି ଦେଉଛି। ଆପଣ ଚାହିଁଲେ ଏଥିରେ କିଛି କିସମିସ୍ ମଧ୍ୟ ଦେଇପାରିବେ। ଆଲମଣ୍ଡକୁ ଏମିତି ସରୁ ସରୁ କରିକି କାଟି ଦେଇଥିଲି ଆଉ କାଜୁକୁ ମଧ୍ୟ ଦୁଇ ଫାଳ କରିକି ରଖିଦେଇଥିଲି। ତ ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ସେଇ ଘିଅରେ ମୁଁ 1 କପ୍ କ୍ଷୀର ଦେଇଦେଉଛି। 1 କପ୍ କ୍ଷୀର ଆଉ ଅଧା କପ୍ ପାଣି ଦେଇଦେଇଛି। ପିଠା ଭିତରଟି ଟିକେ ମିଠା ରହିବା ପାଇଁ ଏଥିରେ ମୁଁ 2 ଚାମଚ ଚିନି ଦେଇଦେଇଛି। ଲୁଣ ଅଳ୍ପ ଦେଇଦେଇଛି। ଅଧା ଚାମଚ ଏଥିରେ ଲୁଣ ଦେଇଦେଇଛି ଆଉ ଚିନି 2 ଚାମଚ ଦେଇକି ଆକୁ ଏମିତି ଫେଣ୍ଟି ଦେଉଛି। ତ ଇଏ ଫୁଟି ଆସିଲାଣି। ତାପରେ ଗ୍ୟାସଟିକୁ ମୁଁ ସିମ୍ କରିଦେଇଛି। ଗୋଟେ ହାତରେ ଚାଉଳର ବେଟରକୁ ଦେଉଛି ଆଉ ଗୋଟେ ହାତରେ ଆକୁ ଏମିତି ଚଲାଉଛି। ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ, ଯେ ପର୍ଯ୍ୟନ୍ତ ଖଳିଟି ଜନ୍ତି ନ ହେଇଯାଇଛି। ତାପରେ ଗ୍ୟାସଟିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ଖଳିଟିକୁ ଜନ୍ତି ଦେବି, ଯାହାଦ୍ୱାରା ଖଳିଟି ଶୀଘ୍ର ହେଇଯିବ। ଏଥିରେ ମୁଁ 2 ଚାମଚ କୋରା ନଡ଼ିଆ ଦେଇଦେଉଛି। ତ ନଡ଼ିଆକୁ ଏମିତି ଚୁନ ଚୁନ କରିକି କୋରିଥିବେ, ଯାହାଦ୍ୱାରା ପିଠା ଭିତରକୁ ଏଇ ନଡ଼ିଆ କୋରାଟି ଯିବ, ଖାଇଲା ବେଳେ ବହୁତ ଭଲ ଲାଗିବ। ତ ଚାଉଳର ଡୋଟି ମୋର ବାନ୍ଧି ହେଇ ଆସିଲାଣି। ତ ଇଏ କଢ଼େଇରୁ ଏମିତି ଛାଡ଼ି ଛାଡ଼ି ହେଇ ଆସୁଛି, କାରଣ ଏଥିରେ ଘିଅ ପଡ଼ିଥିଲା। ଏଠି ମୋର 2 କପ୍ ଚାଉଳ ଚୁନାରେ 2.5 କପ୍ ପାଣି ଲାଗିଛି, ମାନେ 1 କପ୍ ପାଣି, 1 କପ୍ କ୍ଷୀର ଆଉ ଅଧା କପ୍ ପାଣି ଲାଗିଛି, ମାନେ 2.5 କପ୍ ପାଣି ଲାଗିଯାଇଛି। ତ ମେଜରମେଣ୍ଟ ଠିକ୍ ରହିଲେ ଡୋଟି ଠିକ୍ ରହିବ। ତ ଏମିତି ଶୁଖା ହେବା ପର୍ଯ୍ୟନ୍ତ ଆକୁ ଏମିତି ଜନ୍ତି ଦେଇଛି। ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ତ 5 ମିନିଟ୍ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଇଏ ଥଣ୍ଡା ହେଇଗଲା ପରେ ହାତରେ ଆକୁ ଏମିତି ଟିକେ ଚକଟି ଦେବି। କ୍ଷୀର ଦେଇକି ଏ ଜନ୍ତୁଣିଟି ଜନ୍ତିବା ଦ୍ୱାରା ଜନ୍ତୁଣିଟି ମୋର ସଫ୍ଟ ହେଇଛି। ତ ହାତରେ ଆକୁ ଏମିତି ନେଇଯାଉଛି, ବଲ୍ ଆକାରରେ ଆକୁ ଏମିତି ଗଢ଼ି ଦେଇଛି ପାଣି ହାତ ହେଇକରି। ତ ଏଠି ଆପଣ ଯେକୌଣସି ସେପ୍ରେ ପିଠାକୁ ଗଢ଼ି ପାରିବେ। ଏଠି ମୁଁ ଅଧା ପିଠାକୁ ଏମିତି ଗୋଲ ଆକାରରେ ଗଢ଼ି ଦେଇଛି ଆଉ ଅଧା ପିଠାକୁ ଏମିତି ଲମ୍ବାଳିଆ ଟାଇପ୍ର କରିବି। ପାଣି ହାତ ହେଇକି ଘଷି ଦେଇଛି। ହାତରେ ଏମିତି ଜନ୍ତୁଣିକୁ ଅଳ୍ପ ନେଇଯାଉଛି ଆଉ ଆକୁ ଏମିତି ରୋଲ୍ ଟାଇପ୍ର କରିଦେଉଛି। ଆକୁ ଏମିତି ରୋଲ୍ ଟାଇପ୍ର କରିକି ମଝିରେ ଟିକେ ଆକୁ ଏମିତି ଚେପ୍ଟା କରିଦେଉଛି। ତ ଆପଣ ଯେକୌଣସି ସେପ୍ରେ ପିଠାକୁ ଗଢ଼ିପାରିବେ। ତ ଆଉ ଗୋଟେ ଏମିତି ପିଠା କରୁଛି। ଅଳ୍ପ ଟିକେ ଗୁଳା ନେଇଯାଇଛି, ଆକୁ ଏମିତି ହାତରେ ରୋଲ୍ ଟାଇପ୍ର କରିଦେଉଛି, ଲମ୍ବାଳିଆ କରିକି ଆଉ ମଝିରେ ଟିକେ ଏମିତି ଚେପ୍ଟା କରିଦେଉଛି। ଏଠି ମୁଁ ସବୁ ପିଠାକୁ ଗଢ଼ିକି ରଖିଦେଇଛି। ଅଧା ପିଠାକୁ ଏମିତି ଗୋଲ ଟାଇପ୍ର କରିଛି ଆଉ ଅଧା ପିଠାକୁ ଲମ୍ବାଳିଆ କରିକି ରଖିଦେଇଛି। ପିଠା ଆପଣ ଫ୍ୟାମିଲି ମେମ୍ବରଙ୍କ ହିସାବରେ ବନେଇ ପାରନ୍ତି। ଏପଟେ ଗ୍ୟାସରେ କରେଇ ବସେଇ ଦେଇଛି। ତ ଯେଉଁ କପ୍ରେ ମାପି କରି ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ମାପି କରି 3 କପ୍ ଏଥିରେ କ୍ଷୀର ଦେଇଦେଉଛି। 3 କପ୍ କ୍ଷୀର ଦେଉଛି ଆଉ 1 କପ୍ ଏଥିରେ ପାଣି ଦେଇଦେଉଛି।
ଆପଣ ଚାହିଁଲେ ଅଧା କ୍ଷୀର ଅଧା ପାଣି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଥିରେ 3 କପ୍ କ୍ଷୀର ଆଉ 1 କପ୍ ପାଣି ଦେଇଛି। ଆପଣ ଚାହିଁଲେ ଏଥିରେ 4 କପ୍ କ୍ଷୀର ଦେଇପାରିବେ। ତାପରେ ଏଥିରେ ଭଲ ବାସ୍ନା ହେବା ପାଇଁ 2ଟି ତେଜପତ୍ର ଦେଇଦେଉଛି, ଅଳେଇଚକୁ ଏମିତି ଚିରି କରି ଦେଇଦେଇଛି। ତ କ୍ଷୀରଟି ଟିକେ ବଏଲ୍ ହେଇ ଆସିଲାଣି। ତାପରେ ପିଠାକୁ ଯେଉଁ ଗଢ଼ିକି ରଖିଥିଲି, ତାକୁ ୟା ଦେହରେ ଦେଇଦେଉଛି। ପିଠାକୁ ଦେଇସାରିଲା ପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆକୁ କଭର୍ କରୁନାହିଁ, କଭର୍ କରିଲେ ଇଏ ଉତୁରି ପଡ଼ିବ। ଏଥିରେ ମୁଁ 1 ଚିମୁଟାଏ କେଶର ଦେଇଦେଉଛି, ଯାହାଦ୍ୱାରା ଆର କଲର୍ଟି ଟିକେ ଭଲ ଆସିବ। କେଶର ବିଲକୁଲ ବି ଅପସନାଲ୍ ଅଛି। ତ ଆକୁ ଏମିତି ଫୁଟେଇବା ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ଏଥିରେ କାଜୁ ବାଦାମ ଦେଇଦେଉଛି, କୋରା ନଡ଼ିଆ ଗୋଟେ ଗିନା ଦେଇଦେଉଛି। ତ ଆକୁ ଏମିତି ମଝି ମଝିରେ ଚଲେଇ ଦେଉଛି, ଯେମିତିକି କ୍ଷୀରଟି ଫୁଟି ଫୁଟି ଟିକେ ମରି ନ ଯାଇଛି। ଏଥିରେ ମୁଁ 1.5 ଗିନା ଚିନି ଦେଇଦେଇଛି। ତ ମିଠା ଆପଣ ଯେତିକି ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦେଇପାରିବେ। ଚିନି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଏମିତି ହିଁ ଖୋଲାରେ ହିଁ ଆକୁ ଫୁଟେଇ ଦେଉଛି। ଆଶା କରୁଛି ମୋର ଏ କ୍ଷୀର ଗଇଁଠା ପିଠାଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ପିଠାଟି ମଧ୍ୟ ସିଝିଗଲାଣି ଆଉ କ୍ଷୀର ମଧ୍ୟ ଫୁଟି ଫୁଟି ଟିକେ ମରିଗଲାଣି ଆଉ ଏହାର କନସିଷ୍ଟାନ୍ସ କ୍ରିମି ଟାଇପ୍ର ହେଇଗଲାଣି। ତ ମୁଁ ଏତିକି ହିଁ ପାଣିଆ ରଖିବି। ଇଏ ରହିଗଲା ପରେ ବସିଯିବ ଆଉ ବହଳ ହେଇଯିବ, ସେଥିପାଇଁ ଆକୁ ଟିକେ ଏମିତି ପାଣିଆ ରଖିଦେଉଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। କ୍ଷୀର ଗଇଁଠା ପିଠାଟି ମୋର ରେଡ଼ି ହେଇଯାଇଛି। ତ ଏମିତି ହିଁ କ୍ଷୀର ଗଇଁଠା ପିଠା କରିକି ଆପଣ ଯେକୌଣସି ପୂଜା ପର୍ବରେ ଭୋଗ ଲଗାଇ ପାରିବେ, କିମ୍ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଉଛି, ଏମିତି ହିଁ କ୍ଷୀର ଗଇଁଠା ପିଠା ବନାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।